ଆରେ, କଣ ହେଲା? ଆଁ?
ନା, କିଛି ହେଲାନି।
ଆରେ, କିଛି ହେଲାନି? ଚଣ୍ଡାଳ, ତୁ କଣ କହୁଛୁ? ତୁ ବୁଝିପାରୁନୁ ନା କଣ?
ମୁଁ ବୁଝିପାରୁଛି, ହେଲେ ମୁଁ କ'ଣ କରିବି?
ତାହେଲେ ମତେ କଣ ବୁଝିବାକୁ ପଡିବ? ଆରେ, ଡାକ୍ତର କହୁଛନ୍ତି ଅପରେସନ ନହେଲେ ପିଲାଟା ଜନ୍ମ ହେଇପାରିବନି। ଏ କଥା ଶୁଣି ସାରିଲା ପରେ ବୋହୂଟାକୁ ବଡ ଡାକ୍ତରଖାନା ନ ନେଇ ତାକୁ ଘରେ ପକେଇ ମାରିଦବୁ ନା କଣ?
ମୁଁ ସବୁ ବୁଝୁଛି ମଉସା, ହେଲେ ଟଙ୍କା ହେଲେ ସିନା କ'ଣ କରିବି।
ଆରେ, ତତେ ପରା ଚଗଲି ମହାପାତ୍ର ପାଖକୁ ଯିବା ପାଇଁ କହିଥିଲି।
ଯାଇଥିଲି ମଉସା।
କଣ ହେଲା?
ଟଙ୍କା ଦେବାକୁ ମନା କରିଦେଲା।
ଆଁ?
ଆଉ କହିଲା, ଟଙ୍କା ଯଦି ନେବୁ ବାସୁ ନାୟକକୁ କହ ତା ଘର ଡିହକୁ ମୋ ନାଁରେ କବଲା କରିଦବ।
ଆଉ ତୁ ଟଙ୍କା ନ ନେଇ ଫେରି ଆସିଲୁ?
ଆଉ କ'ଣ କରିଥାନ୍ତି?
ଆରେ, ତୁ ବୋହୂଟାକୁ ମାରିଦବୁ ନା କଣ?
ମଉସା।
ଆରେ ନାଇଁ, ମୁଁ ଯାଉଛି, ଘର ଡିହ ବିକିବି, ତାଠାରୁ ଟଙ୍କା ଆଣିବି, ମୋ ବୋହୂକୁ ମୁଁ ବଡ ମେଡିକାଲ ନେଇକି ଯିବି।
ମଉସା, ତମେ ଗୋପା ପାଇଁ ଘର ଡିହ ବିକିଦବ, ସତିଆ ଶୁଣିଲେ କ'ଣ ଭାବିବ କହିଲ?
ଏ କଥା ଭାବିବାକୁ ସେ କିଏ?
ଯେତେ ହେଲେ ବି ସେ ତମ ପୁଅ ପରା ମଉସା। ଆଜି ମନ ଫଟାଫଟି କାଲିକି ମେଣ୍ଟିଯିବ। ଘର ପୁଅ ଘରକୁ ବାହୁଡ଼ି ଆସିବ, ତାପରେ ସତିଆ ଆସିଲେ ସେ କୋଉଠି ରହିବ କହିଲ?
ଯିଏ ମୋ ପାଇଁ ମରିଯାଇଛି ତା ପାଇଁ ଘର ସାଇତିବି କୋଉ ଲୋଭରେ?
ହଉ ହେଲା, ରାଗରେ ସିନା ସତିଆ କଥା କାଟି ଦଉଛ, ହେଲେ ଆମେ ଦି ଜଣ ଆମ ଘର ଡିହ ବିକି ସାରିଲା ପରେ ଏଇ ଘରେ ପରା ଆସି ମୁଣ୍ଡ ଗୁଞ୍ଜିଛୁ। ତମେ ଯଦି ଏ ଘର ଡିହକୁ ବିକ୍ରି କରିଦବ, ତାହେଲେ ଗୋପା ଭଲ ହେଇ ଫେରିଲା ପରେ ସେ କୋଉଠି ରହିବ?
ଆରେ ମୂର୍ଖ, ଘରେ ଚାଉଳ ଥିଲେ ସିନା ମୁଁ ହାଣ୍ଡି କଥା ଭାବିବି। ଘରେ ଯେତେବେଳେ ଚାଉଳ ନାହିଁ ସେତେବେଳେ ହାଣ୍ଡି ଚୁଲି ଜାଳ କଥା ଭାବି ଲାଭ କଣ?
ମଉସା।
ଆରେ ଚଣ୍ଡାଳ, ମୋ ବୋହୂଟା ସିନା ବଞ୍ଚି ରହିଲେ ମୁଁ ତା ରହିବା କଥା ଚିନ୍ତା କରିବି। କାଲି ଯଦି ମୋ ବୋହୂର କିଛି ଭଲ ମନ୍ଦ ହେଇଯାଏ, ତାହେଲେ ଘରଟା କଣ ସ୍ୱର୍ଗକୁ ନବ?
ମଉସା।
ନା, ମୁଁ ତୋ କଥା କିଛି ମାନିବିନି।
ମଉସା।
ମୁଁ ଯିବି, ଘର ଡିହ ବିକିବି, ସେ ଚଗଲି ମହାପାତ୍ରଠୁ ଟଙ୍କା ଆଣି ମୋ ବୋହୂକୁ ବଡ ମେଡିକାଲ ନେବି।
ମଉସା, ତମେ ଗୋପାକୁ ଭଲ ପାଅ ନା?
ହଁ।
ତାକୁ ନିଜର ବୋଲି ଭାବ ନା?
ଆରେ ହଁ।
ତାହେଲେ ଏଠି ଆଉ ଟଙ୍କା ଟଙ୍କା ହେଇ ପାଗଳ ହୁଅନି। ଆମ ଗାଁ ମୁଣ୍ଡ ସେ ରାମଚଣ୍ଡୀ ଠାକୁରାଣୀଙ୍କ ପାଖକୁ ଯାଅ, ତାହାରି ପାଦ ତଳେ ଗାମୁଛା ପତେଇ ଦବ, ମୁଣ୍ଡ ବାଡ଼େଇବ, ଯେତେ ପାରିବ ଆଖିରୁ ସେତେ ଲୁହ ନିଗାଡ଼ିବ। ସିଏ ଚାହିଁଲେ ତାରିଲେ ତାରିବ, ମାରିଲେ ମାରିବ।
ଆରେ, କି ବୋକା କଥା କହୁଛୁ? ଡାକ୍ତରଖାନାକୁ ନ ଯାଇ ଯଦି ସମସ୍ତେ ଠାକୁରାଣୀଙ୍କ ପାଖକୁ ଗଲେ ରୋଗୀ ଭଲ ହେଇଯାଆନ୍ତେ, ତାହେଲେ କେହି ଆଉ ଡାକ୍ତରଖାନାକୁ ଯାଆନ୍ତେନି, ସମସ୍ତେ ଠାକୁରାଣୀଙ୍କ ପାଖକୁ ଯାଆନ୍ତେ।
ମଉସା, ତମର ସିନା ରାମଚଣ୍ଡୀ ଠାକୁରାଣୀଙ୍କ ଉପରେ ଭରସା ନାହିଁ, ହେଲେ ତମ କଲ୍ୟାଣ ଉପରେ ମୋର ଭରସା ଅଛି।
ଗୌତମ।
ଆଉ ସେଇ କଲ୍ୟାଣକୁ ଭରସା କରି ମୁଁ ତମ ପାଦ ତଳେ ଗାମୁଛା ପତେଇ ଦଉଛି। ଟିକେ ତମ ପାଦ ଧୂଳି ଛାଡ଼ିଦିଅ ମଉସା। ବିଶ୍ୱାସ କର, ମୋ ମନ କହୁଛି ସେ ପାଦ ଧୂଳିକି ମୋ ଗୋପା ମୁଣ୍ଡରେ ବୋଳିଦେଲେ ମୋ ଗୋପାଟା ଭଲରେ ଭଲରେ ଖଲାସ ହେଇଯିବ।
ଏଇ, ମୁଁ ତ ସେ ମନବଲ କଥା କିଛି ଶୁଣିବିନି। ମୁଁ ଯାଉଛି, ଟଙ୍କା ଆଣିବି, ମୋ ବୋଉକୁ ବଡ ମେଡିକାଲ ନେବି।
ମଉସା, ତମେ ସେ ଘରଟିଏ ବିକି ପାରିବନି, ତମକୁ ମୋ ନିୟମ।
ଗୌତମ!
ତମେ ଯଦି ମୋ ନିୟମ ନ ରଖି ସେ ଚଗଲି ମହାପାତ୍ରକୁ ଘରଟିଏ ବିକିବ, କାଲି ସକାଳୁ ମୋ ମଲା ମୁହଁ ଦେଖିବ।
ଆରେ, ଏତେ ବଡ ନିୟମଟା ଦେଇଦେଲୁ। ହଉ, ତୋ କଥାକୁ ମାନିନେଲି, ମାନିନେଲି। ହେଲେ କାଲି ସକାଳେ ଯଦି ମୋ ବୋଉର କିଛି ଭଲ ମନ୍ଦ ହେଇଯାଏ, ତାହେଲେ ତୁ ମୋ ମଲା ମୁହଁ ଦେଖେଇବୁ।
ମଉସା।
ଗୌତମ ଭାଇ।
କହିବା, ତୁ ମୋ ମଲା ମୁହଁ ଦେଖେଇବୁ।
ଗୌତମ ଭାଇ, ତମେ ମଉସା ପୁତୁରା ଦି ଜଣ ଯାକ ସହ ସହ ହେଇକି କନ୍ଦା କଟା କରୁଛ।
ଆରେ କାଠିଆ, ଆରେ ବୋଉଟା ମୋର ସେ ଘରେ ମରଣ ସହିତ ଲଢ଼େଇ କରୁଛି। ଆମେ ଦିଟା ମଣିଷ ଥାଇ ବି କିଛି କରିପାରୁନୁ। ଅଭାବୀ ଅସୁର ଆମ ଦି ଜଣଙ୍କୁ ଅନ୍ଧ କରିଦେଇଛି ରେ। ବୋଉଟା କଥା ଭାବିଲା ବେଳକୁ ମୋ ଛାତିଟା ଫାଟିଗଲା ଭଳିଆ ଲାଗୁଛି।
ତାହେଲେ ନୂଆ ବୋଉକୁ ତମେ ଡାକ୍ତରଖାନା ନେଇଯାଉନ।
କାଠିଆ, ଟଙ୍କା ଥିଲେ ସିନା ଡାକ୍ତରଖାନାକୁ ନିଅନ୍ତୁ।
ତମ ପାଖରେ ସିନା ଟଙ୍କା ନାହିଁ, ମୋ ପାଖରେ ଭାଇ ଟଙ୍କା ଅଛି। ତମେ ଟଙ୍କା ନଉନା।
ଆରେ କାଠିଆ, ଏତେ ଗୁଡେ ଟଙ୍କା ତୁ କୋଉଠୁ ଆଣିଲୁ?
ଗୌତମ ଭାଇ ଯାଇକି ମୋ ବାକୁ ଟଙ୍କା ମାଗୁଥିଲା, ଏଇଠି ଗୌତମ ଭାଇ, ତମେ କାହିଁ ମୋ ବା ପାଖରେ ମୁହଁ ହରଉଥିଲ କହିଲ? ସେଇଟା ଗୋଟେ କଣ ମଣିଷ? ସେଇଟା ବା ଗୋଟେ ଚଣ୍ଡାଳ ନୃଶଂସଟା, ପକା ରାଢୁଟା। ହେଇଠି ମୋ ବା କଣ ତମକୁ ଟଙ୍କା ଦେଇଥାନ୍ତା? ମୁଁ ତମ ଦୁଃଖ ଜମା ସହିପାରିଲିନି। ମୋ ବା ଯେମିତି ଆମ ଘରୁ ପଳେଇଛି, ତା ତେଜୋଡ଼ି ଭାଙ୍ଗି ମୁଁ ସବୁ ଯାକ ଟଙ୍କା ନେଇଯାଇଛି।
ନାଇଁ କାଠିଆ, ସେ ଟଙ୍କା ମୋର ଦରକାର ନାହିଁ।
ନାଇଁ, ମିଛ କଥା କାହିଁ କହୁଛ କହିଲ?
ଆରେ, ସେ ଚୋରା ଟଙ୍କାରେ ମୋ ବୋଉ ଦେହ କେବେ ଭଲ ହବନି। ସେ ଟଙ୍କା ତୁ ନେଇ ଯା, ଯା।
ହଁ, ତମେ ଭାବୁଛ ଗୌତମ ଭାଇର ଦୁଃଖ ଦେଖି ଆଉ ଭାଉଜଙ୍କର ଦେହ ଖରାପ କଥା ଶୁଣି ମୁଁ ଏ ଟଙ୍କା ଆଣିଛି ଦେଖେଇ ହେବା ପାଇଁ?
ଆଉ ତାହେଲେ ଟଙ୍କା କାହିଁକି ଆଣିଛୁ?
ମୋ ବା ପାଇଁ।
ମାନେ?
ମୋ ବାଟା ପର ଘର ବୁଲେଇ କେତେ ଟଙ୍କା ରୋଜଗାର କରୁଛି, ତାର କ'ଣ ପାପ ହେଇନଥିବ? ମୁଁ ପୁଅ ହେଇକି ଏତେ କଷ୍ଟ କେମିତି ଦେଖିପାରିବି କହିଲେ? ସେଇଥିପାଇଁ ମୁଁ ଏ ଟଙ୍କା ନେଇ ଆସିଛି। ଏ ଟଙ୍କା ତମେ ନିଅ। ଏ ଟଙ୍କା ନେଲେ ମୋ ବାହାର କିଛି ପାପ କମିଯିବ। ତମେ ମନା କର, ମନା କରନା, ମନା କରନା, ତମେ ଏ ଟଙ୍କା ନିଅ।
କାଠିଆ।
ମୁଁ ତମ ଗୋଡ଼ ତଳେ ପଡୁଛି।
ଏ କାଠିଆ।
ଆରେ, କଣ ହେଲା? ଆଁ?
ନା, କିଛି ହେଲାନି।
ଆରେ, କିଛି ହେଲାନି? ଚଣ୍ଡାଳ, ତୁ କଣ କହୁଛୁ? ତୁ ବୁଝିପାରୁନୁ ନା କଣ?
ମୁଁ ବୁଝିପାରୁଛି, ହେଲେ ମୁଁ କ'ଣ କରିବି?
ତାହେଲେ ମତେ କଣ ବୁଝିବାକୁ ପଡିବ? ଆରେ, ଡାକ୍ତର କହୁଛନ୍ତି ଅପରେସନ ନହେଲେ ପିଲାଟା ଜନ୍ମ ହେଇପାରିବନି। ଏ କଥା ଶୁଣି ସାରିଲା ପରେ ବୋହୂଟାକୁ ବଡ଼ ଡାକ୍ତରଖାନା ନ ନେଇ ତାକୁ ଘରେ ପକେଇ ମାରିଦବୁ ନା କଣ?
ମୁଁ ସବୁ ବୁଝୁଛି ମଉସା, ହେଲେ ଟଙ୍କା ହେଲେ ସିନା କ'ଣ କରିବି।
ଆରେ, ତତେ ପରା ଚଗଲି ମହାପାତ୍ର ପାଖକୁ ଯିବା ପାଇଁ କହିଥିଲି।
ଯାଇଥିଲି ମଉସା।
କଣ ହେଲା?
ଟଙ୍କା ଦେବାକୁ ମନା କରିଦେଲା।
ଆଁ?
ଆଉ କହିଲା, ଟଙ୍କା ଯଦି ନେବୁ ବାସୁ ନାୟକକୁ କହ ତା ଘର ଢିଅକୁ ମୋ ନାଁରେ କବଲା କରିଦବ।
ଆଉ ତୁ ଟଙ୍କା ନ ନେଇ ଫେରି ଆସିଲୁ?
ଆଉ କ'ଣ କରିଥାନ୍ତି?
ଆରେ, ତୁ ବୋହୂଟାକୁ ମାରିଦବୁ ନା କଣ?
ମଉସା।
ଆରେ ନାଇଁ, ମୁଁ ଯାଉଛି, ଘର ଡିଅ ବିକିବି, ତାଠାରୁ ଟଙ୍କା ଆଣିବି, ମୋ ବୋହୂକୁ ମୁଁ ବଡ଼ ମେଡିକାଲ ନେଇକି ଯିବି।
ମଉସା, ତମେ ଗୋପା ପାଇଁ ଘର ଢିଅ ବିକିଦବ, ସତିଆ ଶୁଣିଲେ କ'ଣ ଭାବିବ କହିଲ?
ଏ କଥା ଭାବିବାକୁ ସେ କିଏ?
ଯେତେ ହେଲେ ବି ସେ ତମ ପୁଅ ପରା ମଉସା। ଆଜି ମନ ଫଟାଫଟି କାଲିକି ମେଣ୍ଟିଯିବ। ଘର ପୁଅ ଘରକୁ ବାହୁଡ଼ି ଆସିବ, ତାପରେ ସତ୍ୟା ଆସିଲେ ସେ କୋଉଠି ରହିବ କହିଲ?
ଯିଏ ମୋ ପାଇଁ ମରିଯାଇଛି ତା ପାଇଁ ଘର ସାଇତି ବି କୋଉ ଲୋଭରେ?
ହଉ ହେଲା, ରାଗରେ ସିନା ସତ୍ୟା କଥା କାଟି ଦଉଛ, ହେଲେ ଆମେ ଦି ଜଣ ଆମ ଘର ଢିଅ ବିକି ସାରିଲା ପରେ ଏଇ ଘରେ ପରା ଆସି ମୁଣ୍ଡ ଗୁଞ୍ଜିଛୁ। ତମେ ଯଦି ଏ ଘର ଢିଅକୁ ବିକ୍ରି କରିଦବ, ତାହେଲେ ଗୋପା ଭଲ ହେଇ ଫେରିଲା ପରେ ସେ କୋଉଠି ରହିବ?
ଆରେ ମୂର୍ଖ, ଘରେ ଚାଉଳ ଥିଲେ ସିନା ମୁଁ ହାଣ୍ଡି କଥା ଭାବିବି। ଘରେ ଯେତେବେଳେ ଚାଉଳ ନାହିଁ, ସେତେବେଳେ ହାଣ୍ଡି, ଚୁଲି, ଜାଳ କଥା ଭାବି ଲାଭ କଣ?
ମଉସା।
ଆରେ ଚଣ୍ଡାଳ, ମୋ ବୋହୂଟା ସିନା ବଞ୍ଚି ରହିଲେ ମୁଁ ତା ରହିବା କଥା ଚିନ୍ତା କରିବି। କାଲି ଯଦି ମୋ ବୋହୂର କିଛି ଭଲ ମନ୍ଦ ହେଇଯାଏ, ତାହେଲେ ଘରଟା କଣ ସ୍ୱର୍ଗକୁ ନବ?
ମଉସା।
ନା, ମୁଁ ତୋ କଥା କିଛି ମାନିବିନି।
ମଉସା।
ମୁଁ ଯିବି, ଘର ଡିଅ ବିକିବି, ସେ ଚଗଲି ମହାପାତ୍ରଠୁ ଟଙ୍କା ଆଣି ମୋ ବୋହୂକୁ ବଡ଼ ମେଡିକାଲ ନେବି।